ଗ୍ରାମାଞ୍ଚଳ ବିକାଶରେ ଯାହା ଯାହା କହିଥିଲୁ ତାହା ହେଇଛି। ସବୁ ଏନ୍ଏସିରେ ଆମେ ବହୁତ ବିପୁଳ ସଂଖ୍ୟାରେ ଜିତିକି ଆସିବୁ। ଦେଖନ୍ତୁ, ଅର୍ବାନ ଏରିଆରେ ବିଶେଷ କରିକି ନୂଆପଡ଼ା ନିର୍ବାଚନରେ ପ୍ରମାଣିତ ହେଇଗଲା ଯେ ଓଡ଼ିଶାର ସହରାଞ୍ଚଳର ଲୋକମାନଙ୍କର ମୁଡ୍ କୋଉଠି ଅଛି। ଯୋଉ ନୂଆ ଏନ୍ଏସି ଗୁଡାକ ହବ, ସେଗୁଡାକ ସବୁ ପଞ୍ଚାୟତ ଗୁଡାକ ଭାଙ୍ଗିକି ହଉଛି ବା ପଞ୍ଚାୟତକୁ ମିଶେଇକି ହଉଛି। ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଆମେ ନୂଆପଡ଼ା ନିର୍ବାଚନରେ ଦେଖିଲୁ କୋଉଭଳି ଭାବରେ ଆମକୁ ବିପୁଳ ଜନସମର୍ଥନ ମିଳିଲା। ବିଶେଷ କରିକିରି ଡବଲ ଇଞ୍ଜିନ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାରକୁ ଲୋକମାନଙ୍କର, ବିଶେଷ କରିକି ଗ୍ରାମାଞ୍ଚଳ ବିକାଶରେ ଯାହା ଯାହା କହିଥିଲୁ ତାହା ହେଇଛି। ଏ କଥା ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଯୋଉ ନୂଆ ଏନ୍ଏସି ହବ, ସବୁ ଜାଗାରେ 100% ରେଜଲ୍ଟ ମିଳିବ। ସବୁ ଏନ୍ଏସିରେ ଆମେ ବହୁତ ବିପୁଳ ସଂଖ୍ୟାରେ ଜିତିକି ଆସିବୁ। ଯୋଉ ଜାଗାରେ ବି ନୂଆ ଏନ୍ଏସି ହଉଛି, ସବୁ ଜାଗାରେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ। ଏବଂ ବିଶେଷ କରିକି ଯେହେତୁ ଏଇଟା ଗୋଟେ ଟ୍ରାନଜିସନ ହଉଛି, ମାନେ ପଞ୍ଚାୟତରୁ ଆସିକି ଅର୍ବାନ ଏରିଆରେ ମିଶିବା, ସେଠି ଯାହା ଭିତ୍ତିଭୂମିର ବିକାଶ ହବ, ବିଶେଷ କରିକି ସରକାରଙ୍କର ଗୋଟେ ରୋଡ ମ୍ୟାପ୍ ଅଛି ଅର୍ବାନ ଡେଭଲପମେଣ୍ଟକୁ ନେଇକି ଏବଂ ଲୋକଙ୍କର ବହୁତ ଦିନରୁ ଗୋଟେ ଆସ୍ପିରେସନ ଥିଲା ଯେ କାହିଁକି ନୂଆ ଅର୍ବାନ ଲୋକାଲ ବଡିଜ ହଉନି। ପୂର୍ବ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଥିଲା, କେବଳ ଘୋଷଣା କରିକିରି ନିର୍ବାଚନ ପୂର୍ବରୁ ଧୂଆଁବାଣ ଦେଇଥିଲେ ନବୀନ ସରକାର। କିନ୍ତୁ ତାକୁ ରିଆଲିଟିରେ ପରିଣତ କରିବା, ନୋଟିଫିକେସନ ଆଣିବା, ପ୍ରକୃତ ଏନ୍ଏସି ଘୋଷଣା କରିବା, ଏ କଥା କରିପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ଏନ୍ଏସି ସବୁ ଘୋଷଣା ହେଇଛି, ଆଗକୁ ମଧ୍ୟ କିଛି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଏନ୍ଏସି ଘୋଷଣା ହେଇଛି, ଲୋକମାନେ ବୁଝିଛନ୍ତି ଯେ ପୂର୍ବ ସରକାରକୁ ଦାବି କରି କରିକି ଏନ୍ଏସି କହୁନଥିଲେ, କେବଳ 2024 ନିର୍ବାଚନ ପୂର୍ବରୁ କହିଦେଲେ ଯେ ଏନ୍ଏସି ହବ ବୋଲି ଏବଂ ସମସ୍ତେ ଖୁସି ହେଇଗଲେ। ଖବରକାଗଜରେ ବାହାରିଲା, ଆପଣମାନେ ମଧ୍ୟ ଦେଖିଲେ, କିନ୍ତୁ ଫଳ କିଛି ହେଲାନି। ଏ ସରକାର, ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ସରକାର, ସିଏ କାମରେ କରିକି ଦେଖେଇଲେ, ନୋଟିଫିକେସନ ବାହାର କଲେ, ଡିଲିମିଟେସନ ପାଇଁ କହିଲେ, ନିର୍ବାଚନ କମିଶନକୁ କହିସାରିଛନ୍ତି। ତେଣୁ ମୁଁ ଭାବୁଛି ୟା ଭିତରେ ଗୋଟେ ବିରାଟ ବଡ ଗୋଟେ ଆକାଶ ପାତାଳର ତଫାତ ଗତ ସରକାର, ଆମ ସରକାର ଆଉ ଗତ ସରକାର ଭିତରେ ଅଛି। ତେଣୁ ବହୁତ ପଜିଟିଭ ରେଜଲ୍ଟ ହବ 100%। ସବୁ ଏନ୍ଏସିରେ ଆମେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଏବଂ ଆପଣ ଜାଣିଛନ୍ତି, ଆମେ ସିମ୍ବଲରେ ଏଠି ଯେତେବେଳେ ଏନ୍ଏସି ଅର୍ବାନ ଲୋକାଲ ବଡିର ଇଲେକ୍ସନ ହୁଏ, ସେତେବେଳେ ଦଳୀୟ ସିମ୍ବଲରେ ନିର୍ବାଚନ ଲଢାଯାଏ। ତେଣୁ ଭାରତୀୟ ଜନତା ପାର୍ଟି ସବୁ ଏନ୍ଏସିରେ ବିପୁଳ ସଂଖ୍ୟାରେ ଜିତିକି ଆସିବ।